ବିଜେଡି ସଂଗଠକଙ୍କୁ ରେମୁଣା ବ୍ଲକ ସଭାପତିଙ୍କ ଦଳରୁ ବହିଷ୍କାର ଆଦେଶକୁ ବିରୋଧ। ବିକଳ୍ପ ପନ୍ଥା ଗ୍ରହଣ ନେଇ ଚେତାବନୀ ଦେଲେ ଦହପଡ଼ା ପଂଚାୟତର ଶତାଧିକ ଦଳୀୟ କର୍ମୀ ଓ ସଂଗଠକ।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 ଗ୍ରାମ ଗୋଲ୍ଡ ଫର୍ମିଂ ଜୁଏଲାରୀ ଶୋରୁମ୍। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର।
ରେମୁଣା ନିର୍ବାଚନ ମଣ୍ଡଳୀ ଅଧୀନ ଦହପଡ଼ା ପଞ୍ଚାୟତର ବିଜୁ ଜନତା ଦଳ ସଂଗଠକ ହରିଶ ଜେନାଙ୍କୁ ଦଳରୁ ବହିଷ୍କାର ନେଇ ଦଳୀୟ ବ୍ଲକ ସଭାପତିଙ୍କ ଆଦେଶ ବିରୋଧରେ ତେଜିଛନ୍ତି କର୍ମୀ। ଏ ସମ୍ପର୍କରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଶ୍ରୀ ଜେନାଙ୍କ ବହିଷ୍କାର ଆଦେଶ ପ୍ରତ୍ୟାହାର ନହେଲେ ଦହପଡ଼ା ପଞ୍ଚାୟତର ଶତାଧିକ କର୍ମୀ ଓ ସଂଗଠକ ବିକଳ୍ପ ପନ୍ଥା ଗ୍ରହଣ ପାଇଁ ବାଧ୍ୟ ହେବେ ବୋଲି ଆଗଧାଡ଼ିର ପଞ୍ଚାୟତ ନେତା ଅଜୟ କୁମାର ପ୍ରଧାନଙ୍କ ସହ ଅନ୍ୟ କର୍ମୀମାନେ ଚେତାବନୀ ଦେଇଛନ୍ତି। ପ୍ରବଳ ବନ୍ୟାରେ ରିଲିଫ ପ୍ରଦାନକୁ ନେଇ ବିଜେଡି ଜିଲ୍ଲା ସଭାପତି ଜ୍ୟୋତି ପ୍ରକାଶ ପାଣିଗ୍ରାହୀ ନିଖୋଜ ଶୀର୍ଷକ ଏକ ବିବାଦୀୟ ଲେଖା ସିମୁଳିଆ ବିଧାୟକ ପଦ୍ମଲୋଚନ ପଣ୍ଡା କିଛିଦିନ ତଳେ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ। ଏହି ପୋଷ୍ଟକୁ ନେଇ ଦଳୀୟ ମହଲରେ କୌଣସି ପ୍ରତିକ୍ରିୟା ପ୍ରକାଶ ପାଇନଥିଲେ ବି ଜଣେ ଶୃଙ୍ଖଳିତ କର୍ମୀ ଭାବେ ହରିଶ ଜେନା ପ୍ରତିକ୍ରିୟାଶୀଳ ହୋଇ ସିମୁଳିଆ ବିଧାୟକ ଶ୍ରୀ ପଣ୍ଡାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଆହ୍ୱାନ ଦେଇଥିଲେ। ତେବେ ପ୍ରମାଣ ସ୍ୱରୂପ ଶ୍ରୀ ପଣ୍ଡାଙ୍କ ସୋସିଆଲ ମିଡିଆ ପୋଷ୍ଟକୁ ହରିଶ ରେମୁଣା ବିଜେଡି ହ୍ୱାଟ୍ସଆପ୍ ଗ୍ରୁପରେ ଛାଡ଼ି ଦେଇଥିଲେ। ମାତ୍ର ବିଜେଡି ରେମୁଣା ବ୍ଲକ ସଭାପତି ତଥା ଜିଲ୍ଲା ପରିଷଦ ସଦସ୍ୟ ଅଭିମନ୍ୟୁ ଦିନ୍ଦା ଏହାକୁ ଦଳ ବିରୋଧୀ କାର୍ଯ୍ୟ ଦର୍ଶାଇ ହରିଶଙ୍କୁ ବହିଷ୍କାର କରାଯାଇଥିବା ନେଇ ଏକ ପତ୍ର ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ। କୌଣସି ଦଳୀୟ କର୍ମୀଙ୍କୁ ବହିଷ୍କାର କରିବାର ଅଧିକାର ବ୍ଲକ ସଭାପତି ଶ୍ରୀ ଦିନ୍ଦାଙ୍କର ନାହିଁ। ତଥାପି କୌଣସି କାରଣ ଦର୍ଶାଅ ନୋଟିସ୍ ନ ଦେଇ ହରିଶଙ୍କୁ ଏକାଥରକେ ବହିଷ୍କାର ଆଦେଶ ସମ୍ପୂର୍ଣ୍ଣ ଅସାମ୍ବିଧାନିକ ଓ ଅନ୍ୟାୟପୂର୍ଣ୍ଣ କାର୍ଯ୍ୟଧାରା ବୋଲି ସାମ୍ବାଦିକ ସମ୍ମିଳନୀରେ ଶ୍ରୀ ପ୍ରଧାନ ଆରୋପ ଉଠାଇଥିଲେ। ଶ୍ରୀ ଦିନ୍ଦାଙ୍କ ଅମୂଳକ ଆଦେଶ ବିରୋଧରେ ଦହପଡ଼ା ପଞ୍ଚାୟତର ନବୀନ ପ୍ରେମୀ ଓ ଦଳୀୟ କର୍ମୀମାନେ ଜିଲ୍ଲା ସଭାପତି ଶ୍ରୀ ପାଣିଗ୍ରାହୀ ଓ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଜଣାଇବେ ବୋଲି ଶ୍ରୀ ପ୍ରଧାନ ପ୍ରକାଶ କରିଥିଲେ। ଆଗାମୀ 7 ଦିନ ମଧ୍ୟରେ ବିଜେଡି ସୁପ୍ରିମୋ କୌଣସି ପଦକ୍ଷେପ ନ ନେଲେ ଦହପଡ଼ା ପଞ୍ଚାୟତର ଶତାଧିକ କର୍ମୀ ଓ ସଂଗଠକ ବିକଳ୍ପ ପନ୍ଥା ଗ୍ରହଣ କରିବେ, ଯାହାର ପ୍ରତିଫଳନ ଆସନ୍ତା ପଞ୍ଚାୟତ ନିର୍ବାଚନରେ ଦଳକୁ ଭୋଗିବାକୁ ପଡ଼ିବ ବୋଲି ଶ୍ରୀ ପ୍ରଧାନ ଚେତାବନୀ ଦେଇଛନ୍ତି।
ମୁଁ ଅଜୟ କୁମାର ପ୍ରଧାନ, ଦହପଡ଼ା ପଞ୍ଚାୟତର କର୍ମୀ। ଆମର ବିଜେଡ଼ିର କର୍ମୀ ଅଛି ମୁଁ। ଏଇ 2 ଦିନ ତଳର ଘଟଣା ହେଇଛି ଯେ ଆମର ସଭାପତି ଅଭିମନ୍ୟୁ ଧିନ୍ଦା ବ୍ଲକର ସଭାପତି ଅଛନ୍ତି। ସେ ସବୁ ପଞ୍ଚାୟତ କଥା, ବ୍ଲକ କଥା ବୁଝନ୍ତି। ହଠାତ୍ କ'ଣ ହେଇଛି, ଏଇ ଯେଉଁ ବର୍ଷା ହେଲା, ବନ୍ୟା ହେଲା, ସେଥିରେ ସିମୁଳିଆର MLA ଯେଉଁ ପଦୁ ପଣ୍ଡା ଅଛନ୍ତି, ସିଏ ଆମର ଜିଲ୍ଲା ସଭାପତି ଜ୍ୟୋତି ପାଣିଙ୍କ ବିରୁଦ୍ଧରେ ଗୋଟେ ପୋଷ୍ଟ କରିଦେଲେ, ସୋସିଆଲ ମିଡ଼ିଆରେ ଗୋଟେ ଛାଡ଼ିଦେଲେ ଯେ କେଉଁଠି ତୁମେ ଅଛ। ଏ ଜିନିଷ ଯେତେବେଳେ ହରିଶ୍ଚନ୍ଦ୍ର ଜେନା ଦେଖିଲେ, ତାଙ୍କୁ ଟିକେ ଖରାପ ଲାଗିଲା। କ'ଣ ଆମ ବିରୁଦ୍ଧରେ ଛାଡ଼ୁଛନ୍ତି। ତେଣୁ ସିଏ କ'ଣ କଲେ ନା, ଆମର ଦଳର ଯେଉଁ କର୍ମୀମାନେ ନିଜସ୍ୱ ଗ୍ରୁପ୍ ଗୋଟେ ଅଛି, ସେ ନିଜସ୍ୱ ଗ୍ରୁପକୁ ସେଟାକୁ ସେ ପଠେଇଲେ ଯେ ଜଣେଇବା ପାଇଁ ଯେ ତୁମେ କାହିଁ ଚୁପଚାପ ବସିଛ, ଇଏ ସେମାନେ ଯଦି ଏଇଭଳିଆ ଛାଡ଼ି ପାରୁଛନ୍ତି ତ ଆମେ କାହିଁ ଚୁପଚାପ ବସିଛେ? ଆମର କର୍ମୀମାନ ଆମର ପଞ୍ଚାୟତର କିଛି କାମ କରିବା ପାଇଁ ତୁମେ କାହିଁ ବସର, କିଛି ଆୱାଜ କରୁନ? ତେଣୁ ସଭାପତି ଅଭିମନ୍ୟୁ ଦିନ୍ଦା ତାର କ'ଣ ବୁଝିଲେ, ସେ ଉତ୍କ୍ଷେପିତ ହେଇକି ହରିଶ ଜେନାକୁ ଫୋନ୍ କଲେ ଯେ ଦଳ ବିରୋଧୀ କାମ କ'ଣ କରିଛୁ? ଇଏ କହିଲେ ଦଳ ବିରୋଧୀ କାମ ସେମିତି କିଛି କରିନି। ନା ତୁମେ ଏଇଟା କାହିଁକି ଛାଡ଼ିଲ? ନା ଏଇଟା ଆମ ଗ୍ରୁପରେ ଛାଡ଼ିଲି ସମସ୍ତେ ଜଣାଇବା ପାଇଁ, ଆମ ଗ୍ରୁପରେ ଆମେ ଜଣାଇବା ପାଇଁ ଯାଉଛୁ। ତେଣୁ ସେଟା ସେ ନ ବୁଝି ଉତ୍କ୍ଷେପିତ ହେଇ କୌଣସି ରାଗବଶତଃ ହଉ ବା କୌଣସି ତାର କିଛି ବିରୋଧୀ ହଉ, ବ୍ୟକ୍ତିଗତ କଥା ହଉ, ସେ ତାଙ୍କୁ ଦଳରୁ ବହିଷ୍କାର କଲେ। ତେଣୁ ବହିଷ୍କାର କରିବାର ସଭାପତିର ତ ବହିଷ୍କାର କରିବାର ପାୱାର ହିଁ ନାହିଁ। ତେଣୁ ଆମର ଯେହେତୁ କହିବା କଥା ଆମର ଦହପଡ଼ା ପଞ୍ଚାୟତର ସଭାପତି ଅଛି, ତେଣୁ ପଞ୍ଚାୟତର ସଭାପତି ସେ ପଚାରି ନାହାନ୍ତି, ଆଗ ଧାଡ଼ିରେ ଥିବା କର୍ମୀକି ବି ପଚାରି ନାହାନ୍ତି। ସେ ନିଜେ ନିଜେ ସୁଦର୍ଶନ ବେହେରା ଆମ ପଞ୍ଚାୟତ ସଭାପତି ଅଛନ୍ତି, ତାଙ୍କୁ ବି ପଚାରି ନାହାନ୍ତି। ଆମର ଆଗ ଧାଡ଼ିରେ ଯେ କର୍ମୀ ଭାଇମାନେ ଅଛନ୍ତି, ତାଙ୍କୁ ବି କିଛି ପଚାରି ନାହାନ୍ତି। ବ୍ଲକ ସ୍ତରରେ ଯେଉଁମାନେ ଅଛନ୍ତି, ତାଙ୍କ ହାତରେ କିଛି ପରାମର୍ଶ କରିନାହାନ୍ତି। ସେ ସାଙ୍ଗେ ସାଙ୍ଗେ ନେଇନେଲେ, ଡିସିସନ୍ ନେଇନେଲେ, ନେଇକି ହରିଶ୍ଚନ୍ଦ୍ର ବେହେରାକୁ ଯେଉଁ ଦକ୍ଷତା କର୍ମୀ ତାଙ୍କୁ ସେ ବହିଷ୍କାର କରିଦେଲେ।
ସେ ଚିଠିଟା ବି ସୋସିଆଲ ମିଡ଼ିଆରେ ଭାଇରାଲ
ସେ କରିବା ସଙ୍ଗେ ସଙ୍ଗେ ସେ ଚିଠିଟା ପୁଣି କ'ଣ କଲେ ନା ସୋସିଆଲ ମିଡ଼ିଆରେ ଭାଇରାଲ କଲେ। ତେଣୁ ଇଏ ସୋସିଆଲ ମିଡ଼ିଆରେ ଭାଇରାଲ କରିବା ଦ୍ୱାରା ତେଣୁ ସେ ବ୍ୟକ୍ତି, ଆମେ ନିଜେ ଜାଣିଛୁ ସେ ବ୍ୟକ୍ତି ସଚୋଟ, ସେ ସେମିତିଆ କିଛି କାମ କରିନାହାନ୍ତି।
ଚାହୁଁଛନ୍ତି ଆପଣମାନେ ଏବେ ଯୋଉ
ଯଦି ସେ କିଛି ଦଳ ବିରୋଧୀ କାମ କରିଛନ୍ତି, ତେଣୁ ତା ପ୍ରମାଣ ସହ ଆମକୁ ଜଣାନ୍ତୁ।
ତା ପ୍ରମାଣ ସହ ଯଦି ଆମକୁ ନ ଜଣେଇବେ, ତେଣୁ 7 ଦିନ ଭିତରେ ଯଦି ଆମକୁ ନ ଜଣାନ୍ତି ବା କିଛି ପୋଷ୍ଟ ପେଡ଼ ମାଧ୍ୟମରେ ବା ଯେକୌଣସି ମାଧ୍ୟମରେ ଆମକୁ ନ ଜଣେଇଲେ, ଆମେ ପଦକ୍ଷେପ ନେବୁ ଦଳରୁ ବାହାରିବା ପାଇଁ।
ତ ଏ ବାବଦରେ ଆପଣ ଜିଲ୍ଲା ସଭାପତିକି ଅବଗତ କରିଥିଲେ?
ଜିଲ୍ଲା ସଭାପତିକୁ ଅବଗତ କରିଛୁ, କରି ଆହୁରି ଆଉ ଥରେ ବି କରିବୁ, କିଛି ଅସୁବିଧା ନାହିଁ, ଆହୁରି କରିବୁ, ଜିଲ୍ଲା ସଭାପତି ଜଣେଇବୁ।
ମାନେ ଆପଣ କ'ଣ ଚାହୁଁଛନ୍ତି ହରିଶ ଜେନାଙ୍କର ଯେଉଁ
ହରିଶ ଜେନାଙ୍କର ବହିଷ୍କାରଟାକୁ ୱିଡ୍ର କରାଯାଉ। ସିଏ କୁହନ୍ତୁ ଯେ ଭୁଲବଶତଃ ହେଇଛି, ତେଣୁ ଏଇଟା ସେମିତି କିଛି ହେଇନାହିଁ, ତେଣୁ ତାଙ୍କ ବିରୁଦ୍ଧରେ କିଛି ଯାଇନାହିଁ, ଏ ଭୁଲବଶତଃ ଏଇ ଜିନିଷଟା ହେଇଛି। ତାର ଯଦି ଆମକୁ ଠିକ୍ ନ ଲାଗିଲା, ଆମର ତାଙ୍କର ଉତ୍ତରଟା ଯଦି ଆମକୁ ଠିକ୍ ଭଲ ନ ଲାଗିଲା, ତେଣୁ ଆମେ ଯେତିକି କର୍ମୀ ଅଛୁ ଆମେ ଦଳ ଛାଡ଼ିବାକୁ ବାଧ୍ୟ ହେବୁ।
ଶେଖ ମେହେରବାନ, ଶେଖ ରବ୍ବାନୀ, ଫରିଦ ଖାନ ଓ ଶେଖ ବସିରୁଦ୍ଦିନ ପ୍ରମୁଖ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ।
Saint John College of Nursing and ପାରାମେଡିକାଲ୍ସରେ admission ଚାଲିଛି। ବିଏସ୍ସି ନର୍ସିଂ, ଜିଏନ୍ଏମ୍ କୋର୍ସ ପାଇଁ ଯୋଗାଯୋଗ କରନ୍ତୁ। Saint John College of Nursing and Paramedicals, Mission Compound, Baleshwar.
माँ लक्ष्मी ज्वेलर्स, विवेकानंद मार्ग, चिड़िया पोलो, बालेश्वर।
Welcome to Pratiksha Fertility and IVF Clinic, Baleshwar. With state-of-the-art facilities and cutting-edge equipment, we provide the highest standard of fertility care. Pratiksha Fertility and IVF Clinic, Baleshwar.
Pipe କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ ପିଭିସି ଆଣ୍ଡ ଏଚଡିପିଇ ପାଇପ୍ସ ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।